ପେନ୍ଥା ପେନ୍ଥା ଅଙ୍ଗୁରରେ ଭାଙ୍ଗି ପଡୁଛି ଗଛ। ଏ ଦୃଶ୍ୟ ନାସିକ କିମ୍ବା ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଓଡ଼ିଶାରେ ଫଳିଛି ଏହି ଅଙ୍ଗୁର। ଭୁବନେଶ୍ୱର କେଶୁରାର ଯୁବ ବ୍ୟବସାୟୀ ନିଜ ବାଡ଼ିରେ ପରୀକ୍ଷାମୂଳକ ଭାବେ ଅଙ୍ଗୁର ଗଛ ଲଗାଇ ଅଙ୍ଗୁର ଫଳାଇବାରେ ସଫଳ ହୋଇଛନ୍ତି। ଅନଲାଇନରେ ଦୁଇଟି ଅଙ୍ଗୁର ଚାରା ମଗାଇ ନିଜ ବାଡ଼ିରେ ଲଗାଇବାର ବର୍ଷକ ପରେ ଏଥିରେ ଫୁଲ ଧରିଥିଲା। ଆଉ ଗତବର୍ଷ ମଧ୍ୟ 4ରୁ 5 କିଲୋ ଅଙ୍ଗୁର ଫଳିଥିବା ବେଳେ ଏବେ ମଧ୍ୟ ଏଥିରେ ଭଲ ଫଳ ଆସିଛି। ବିଶେଷ କରି ଏହା ଏକ ଅର୍ଥକାରୀ ଚାଷ ହୋଇଥିବାରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ପରି ରାଜ୍ୟରେ ବହୁଳ ମାତ୍ରାରେ ଅଙ୍ଗୁର ଚାଷ କରାଯାଏ। କିନ୍ତୁ ଓଡ଼ିଶା ଜଳବାୟୁରେ ଏହି ଚାଷକୁ ବିଶେଷ ଭାବେ କେହି କରୁଥିବାର ଦେଖିବାକୁ ମିଳିନଥିଲା। ଆଉ ଆର୍ତ୍ତଙ୍କର ଏହି ପ୍ରୟାସ ଓଡ଼ିଶା ଚାଷୀଙ୍କୁ ପ୍ରେରଣା ଦେବ ନିଶ୍ଚୟ।
ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଏହିସବୁ ରାଜ୍ୟଗୁଡ଼ିକରେ ଯେତେବେଳେ ଆମେ ଅଙ୍ଗୁର ଚାଷ କଥା କୁହନ୍ତି, ତେବେ ସେସବୁ ଜାଗାରେ ଅଙ୍ଗୁର ଚାଷ ପାଇଁ ବେଶ ପ୍ରସିଦ୍ଧ। ଅଙ୍ଗୁର ଚାଷକୁ ନେଇକି ଏକ୍ସପେରିମେଣ୍ଟ କରିଛନ୍ତି ଆର୍ତ୍ତ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନିଜ ବାଡ଼ିରେ ଦୁଇଟି ଅଙ୍ଗୁର ଗଛ ଗୋଟିଏ ଏକ୍ସପେରିମେଣ୍ଟ ହିସାବରେ କରିବାକୁ ଚାହିଁଥିଲେ ଏବଂ ଖୁବ୍ ସଫଳତା ମଧ୍ୟ ସେ ପାଇଛନ୍ତି ସେଥିରେ। ତେବେ ଆମେ ଦେଖୁଛୁ ପଛପଟେ ଅଙ୍ଗୁର ଗଛ ପେନ୍ଥା ପେନ୍ଥା ଅଙ୍ଗୁର ଓହଳିଛି। କେମିତି ଆପଣଙ୍କ ମନରେ ଭାବନା ଆସିଲା କି ଅଙ୍ଗୁରକୁ ନେଇ ଚାଷ କରିବି ଆଉ କେମିତି ଆପଣ ସଫଳତା ପାଇଲେ?
ନାଇଁ, ଓଡ଼ିଶା ମାଟିରେ ଅଙ୍ଗୁରଟା ହେବା ତ ବହୁତ ଆଶ୍ଚର୍ଯ୍ୟଜନକ, କାରଣ ଏ କ୍ଲାଇମେଟଟା ଅଲଗା। ଯାହାହେଲେ ମହାରାଷ୍ଟ୍ର ନାସିକ ଠାରୁ, ନାସିକରେ ଆମେ ଯେମିତି ଅଙ୍ଗୁର ହେଉଛି, ମହାରାଷ୍ଟ୍ରର ତାର କ୍ଲାଇମେଟ୍ ଆ କ୍ଲାଇମେଟ୍ ଭିତରେ ବହୁତ ଫରକ ଆମର ରହିବ। ଆମର ଏଠି 35ରୁ 40 ଡିଗ୍ରୀ ସେଲସିୟସରେ ବି ଏଠି ରହୁଛି ଯେଉଁ ସେଲସିୟସ୍, ସେଥିରେ ଅଙ୍ଗୁର ବି ଚାଷ କରିବାଟା ବି ଲୋକଙ୍କ ପ୍ରତି ଇଏ। ମୁଁ ତ ଏଇଟା ଯେତେବେଳେ ଅନଲାଇନରେ ଦେଖିଲି ଯେ ଆମର ଓଡ଼ିଶା କ୍ଲାଇମେଟ୍ରେ ଗଛଟା ଅଙ୍ଗୁର ଆଉ ସେଉ ହେଇପାରୁଛି ଓଡ଼ିଶା କ୍ଲାଇମେଟ୍ରେ, ସେଥିପାଇଁ ମୁଁ ମନ ବଳେଇଲି। ଅନଲାଇନରେ ଦେଖିଲି, ମୁଁ ଦୁଇଟା ଗଛ ଆଗ ନିଜ ବାରିରେ ଲଗାଇବା ପାଇଁ ଆଣିଲି, ସେଉ ଅଙ୍ଗୁର ଦୁଇଟା ଗଛ। ସେ ଲଗେଇଲା ପରେ ଗୋଟେ ବର୍ଷ ପରେ ଏଇଟା ଫଳ ଦେଇଛି।
ଏତେ ସୁନ୍ଦର ଅଙ୍ଗୁର ପେନ୍ଥା ପେନ୍ଥା ଆମେ ଦେଖୁଛୁ ବି, ଦୃଶ୍ୟ ଆମେ ଦେଖୁଛୁ ଯେଉଁଠି ଅଙ୍ଗୁର ପେନ୍ଥା ପେନ୍ଥା ହେଇକି ଝୁଲିଛି। ଆପଣ ସଫଳତା ପାଇଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଛି?
ପରିଶ୍ରମ ତ ମୁଁ ସକାଳୁ ଗୋଟେ ଘଣ୍ଟା ସବୁ ଗଛରେ ଦିଏ। ଅଙ୍ଗୁର ସେଉ ଗଛଠୁ ଧରିକି ଆମ୍ବ, ମୁଁ କୌଣସି ଲେବର ଲଗାଏନି। ମୁଁ ନିଜେ ସକାଳୁ ଗୋଟେ ଘଣ୍ଟା ଆସିକି ନିଜେ ଏଠି ଯାହା ତାକୁ ଗଛ ମାଟି, ଗଛକୁ ମାଟି ଦେବା କି ଆଉ ଘାସ ସବୁ ବାଛିବା, ଏଗୁଡ଼ାକ ମୁଁ ନିଜେ ଆସି ଗୋଟେ ଘଣ୍ଟା ୟା ଦେହରେ ତ କିଛି ନାହିଁ। ଖାଲି ସାର ତ ଜମା ମୁଁ ଦେଇନି ଆଜି ଯାକେ। ଖାଲି ମୁଁ ଖତର କିଛି ବାରିର ଖତ, ସେ ଖତ ଖାଲି ଗୋଟେ ଥର ଦିଆହେଉଛି। ସେତିକିରେ ବି ମାଟି ଟିକେ ହାଇଟ୍ କରି ରଖାହେଉଛି। ମାଟି ହାଇଟ୍ ରହିଲେ ପାଣିଟା ମୂଳରେ ଜମା ହେବନି, ପାଣିଟା ଗଡ଼ି ଯାଉଛି, ସେଥିପାଇଁ ଗଛର କିଛି କ୍ଷତି ହେବନି।
କେତେ ଖର୍ଚ୍ଚ ଲାଗିଛି ୟା ପଛରେ?
ଖର୍ଚ୍ଚ ତ କହିଲେ ଜିରୋ ଖର୍ଚ୍ଚ, ମୁଁ ଯାହା ମୋ ପରିଶ୍ରମ।
ତେବେ ଆମେ ଯେପରି ଦେଖିଛନ୍ତି, ଅଙ୍ଗୁର ଗୋଟେ ଲାଭଦାୟକ ବ୍ୟବସାୟ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି କିଛି ଚାଷୀ ଏଇ ଅଙ୍ଗୁର ଚାଷ କରିବାକୁ ଚାହିଁବେ, ତାଙ୍କ ପାଇଁ କ'ଣ ରହିଛି? ଯଦି ଦେଖିବା, ସୁବିଧା କ'ଣ ରହିଛି ତାଙ୍କ ପାଇଁ?
ସୁବିଧା
କାରଣ ଆପଣ ଜଣେ ଏକ୍ସପିରିଏନ୍ସ ଲୋକ, ଚାଷ କରିସାରିଲେଣି ଅଙ୍ଗୁର।
ଚାଷ କରିସାରିଲେଣି। ଏବେ ଯେଉଁ ନର୍ସରୀରେ କି ଅନଲାଇନରେ କେଉଁ ଗଛ, ଯେଉଁ ଅଙ୍ଗୁର ଗଛ ବି ମିଳୁଛି, ନର୍ସରୀ ବି ମିଳୁଛି ସେଇ ଗଛ ଯେ ସେଗୁଡ଼ା ଫଳିବ ନ ଫଳିବ ବୋଲି ଗ୍ୟାରେଣ୍ଟି ବି ନାହିଁ। କାରଣ ମୋ ସାଙ୍ଗସାଥିରେ ବି, ଆମ ଗାଁରେ ବି ବହୁତ ଲୋକ ଅଙ୍ଗୁର 2-3 ବର୍ଷ ହେଲା ଲଗେଇଛନ୍ତି, କିନ୍ତୁ ବହୁତ ମାଡ଼ିଛି, ହେଲେ ଫଳ ଆସୁନି। ସେଥିପାଇଁ ମୁଁ ଯେତେବେଳେ ଏଗୁଡ଼ାକ ଲଗେଇଲି, ମୋର ବି ବିଶ୍ୱାସ ନଥିଲା ଫଳ ଆସିବ ନାହିଁ। ଅନଲାଇନରେ ଯେତେବେଳେ ମଗେଇକି ଲଗେଇଲି, ମୁଁ କହିଲି ହଁ, ଚେଷ୍ଟା କରିବା, ଦେଖିବା, ସମସ୍ତେ ଲଗାନ୍ତି, ଚେଷ୍ଟା କରିବା। କିନ୍ତୁ ଏଇଟା ଭଲ ବ୍ରିଡ଼ର ଗଛ ଗୋଟେ ପଡ଼ିଗଲା, ସେଥିପାଇଁ ଗୋଟେ ବର୍ଷରେ ଫଳ ଦେବା ଷ୍ଟାର୍ଟ କଲା। ଆଜି ଛୋଟ ପିଲାଠୁ ହୋଇକି ସମସ୍ତେ ଆଜି ସ୍କୁଲ ଯାଇକି ସ୍କୁଲରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ଗଲେ, ଖାଇଲା ବେଳେ ମୋବାଇଲ ଧରିଲେ। ସେଥିପାଇଁ ମୁଁ କହୁଛି ଯେ ମୋବାଇଲ ଯେତିକି ୟୁଜ୍ କରିବା କଥା, ମୋବାଇଲଟା ହେଇଛି କଲ୍ କରିବା କି ଇଏ କରିବା କି ପାଠ ପଢ଼ାରେ ୟୁଜ୍ କଲା ଯେତିକି ସମୟ ଇଏ କରିବେ, ତା ବୋଲି ନୁହଁ ଯେ ସବୁବେଳେ ପାଇଁ। ତା ଆଗରୁ ଆପଣ ବାରିରେ କିଛି ଗଛ ବୁଛ ଲଗାନ୍ତୁ କି କିଛି ପରିଶ୍ରମ। ଆମେ ଜିମ୍ ଯାଇକି ଯେତିକି ପରିଶ୍ରମ କରୁଛେ, ତା ଅପେକ୍ଷା ଯଦି ଆମ ନିଜ ବାରିରେ ପରିଶ୍ରମ ସେତିକି କରିବା, କିଛି ତାର ଫଳ ମିଳିବ ନା।
ତେବେ ବର୍ତ୍ତମାନ ସମୟରେ ଆର୍ତ୍ତ ପ୍ରଧାନ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ କି କେମିତି ଓଡ଼ିଶା ମାଟିରେ ବି ଅଙ୍ଗୁର ଫଳିପାରିବ, କେବଳ ଆପଣଙ୍କର ପରିଶ୍ରମ ଓ କିଛି ନୂଆ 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 କୌଶଳର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।